ସୋମବାର ସନ୍ଧ୍ୟାରେ ବାଲେଶ୍ୱର ବାହାନଗାଠାରେ ରେଳ ଦୁର୍ଘଟଣାରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଲୁଗାଁ ଅଞ୍ଚଳର କିନ୍ନର ସଂଘ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। କିନ୍ନର ସଂଘର ସଭାପତି ଜ୍ୟୋତିଙ୍କ ନେତୃତ୍ୱରେ ଉତ୍ତରାୟଣୀ ମନ୍ଦିର ନିକଟରୁ ଗାନ୍ଧୀଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଧରି ନୀରବ ଶୋଭାଯାତ୍ରା କରାଯାଇଥିଲା। ଗୁରୁତର ଆହତଙ୍କ ଆଶୁ ଆରୋଗ୍ୟ ନିମନ୍ତେ ମା ଉତ୍ତରାୟଣୀଙ୍କ ପୀଠରେ ସମୂହ ଦୀପଦାନ ସହ ପ୍ରାର୍ଥନା କରାଯାଇଥିଲା।
ବାଲୁଗାଁ କିନ୍ନର ଆସୋସିଏସନର ଲିଡର କହୁଛି। ଏ ଯେଉଁ ବାହାନଗାରେ ହେଇଗଲା ଟ୍ରେନ୍ ଆକ୍ସିଡେଣ୍ଟ କରମଣ୍ଡଳ, ସେଥିପାଇଁ ଆମେମାନେ ବହୁତ ଦୁଃଖିତ। 1981 ମସିହା ଶୁକ୍ରବାର ଦିନ କରମଣ୍ଡଳ ଆକ୍ସିଡେଣ୍ଟ ବିହାରରେ ହେଇଥିଲା। ବହୁତ ଆମେ ମର୍ମାହତ ହେଇଥିଲୁ। ଦୀର୍ଘ 42 ବର୍ଷ ପରେ ପୁଣି ସେଇ ଶୁକ୍ରବାରେ ସେଇ କରମଣ୍ଡଳ ବାହାନଗାରେ ଆକ୍ସିଡେଣ୍ଟ ହେଲା। ବହୁତ କଷ୍ଟ ଲାଗୁଛି ଆମକୁ, କାରଣ ଆମେ ଯେଉଁ କିନ୍ନର ସୃଷ୍ଟି ହୁଅନ୍ତି, ପ୍ରଥମେ ସେମାନେ ଟ୍ରେନରୁ ବେଗିଂ କରି କିଛି ପଇସା ନେଇ କିଏ ପାଠ ପଢ଼ାଏ ତ କିଏ ପରିବାର ଚଳାଏ। ଦୁନିଆ ଆମକୁ।
ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।